ହରିଓମ୍ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁ ତୁମେମାନେ ସବୁ ବହୁତ ଖୁସିରେ ରହୁଥିବ। ତ ଆସ ଆଜି ଆରମ୍ଭ କରିବା ଏ ସପ୍ତାହର ପାଠ୍ୟକ୍ରମ। ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। हरि।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ପ୍ରାର୍ଥନା। ହେ ଗୁରୁଦେବ, ଯେ ପର୍ଯ୍ୟନ୍ତ ଏହି ଶରୀରରେ ପ୍ରାଣ ଅଛି, ଏ ପ୍ରୀତିର ଡୋରି ଆପଣଙ୍କଠାରେ ବାନ୍ଧି ହୋଇ ରହୁ। ଆମେ ତ ଆପଣଙ୍କର ଛୋଟ ବାଳକ ଅଟୁ ପ୍ରଭୁ। ଏହା ସମ୍ଭବ ଯେ ଆମର ହାତ ଧରିବା କେବେ ଦୁର୍ବଳ ହୋଇଯିବ ଆଉ ଆମେ ସଂସାର ଜଞ୍ଜାଳରେ ଛନ୍ଦି ହୋଇଯିବୁ। କିନ୍ତୁ ହେ ଗୁରୁଦେବ, ଆପଣ କୃପା କରିବେ, ଆପଣ କରୁଣା କରିବେ। ହେ ଗୁରୁଦେବ, ଆପଣଙ୍କର ଏହି ବାଳକକୁ ନିଜ ଛତ୍ରଛାୟାରୁ କେବେ ମଧ୍ୟ ଦୂର କରିବେ ନାହିଁ। ଆମେ ଅବୋଧ ବାଳକ ଅଟୁ, ଆମେ ଭକ୍ତି ଜାଣିନାହୁଁ, ଆମେ ସାଧନ କରିବା ଜାଣିନାହୁଁ, କିନ୍ତୁ ଏତିକି ଜାଣୁ ଯେ ପରମ ସମର୍ଥ ସଦ୍ଗୁରୁଦେବ ଆମର ହାତ ଧରିଛନ୍ତି। ଏଇ ଆଶ୍ରୟ କେବେ ଛୁଟି ନ ଯାଉ ବାପୁ। ଆପଣଙ୍କ ଶ୍ରୀଚରଣରେ ଯେଉଁ ଅଳ୍ପ ଶ୍ରଦ୍ଧା ଭକ୍ତି ଅଛି, ତାହା କମ୍ ନ ହେଉ ବାପୁ। ହେ କୃପାଳୁଦାତା, ହେ କରୁଣାନିଧି, ହେ ଦୟାନିଧି, ଆମକୁ ଭକ୍ତିର ଦାନ ଦିଅ, ଆମକୁ ପ୍ରୀତିର ଦାନ ଦିଅ, ସଦ୍ବୁଦ୍ଧିର ଦାନ ଦିଅ ପ୍ରଭୁ। ସଂସ୍କୃତି ସୁବାସ।
ଆଜିର ସଂସ୍କୃତି ସୁବାସରେ ଜାଣିବା ସ୍ୱସ୍ତିକର ମହାନତା। ସ୍ୱସ୍ତିକ ଶବ୍ଦ ସୁଯୁକ୍ତ ଅସ୍ ଧାତୁରେ ଗଢ଼ା। ସୁ ଅର୍ଥାତ୍ ସୁନ୍ଦର, କଲ୍ୟାଣକାରୀ ଏବଂ ମଙ୍ଗଳମୟ ଏବଂ ଅସ୍ର ଅର୍ଥ ହେଉଛି ଅସ୍ତିତ୍ୱ, ସତ୍ତା ଅର୍ଥାତ୍ କଲ୍ୟାଣର ସତ୍ତା ଏବଂ ତାହାର ପ୍ରତୀକ ଅସ୍ତିତ୍ୱ ଏବଂ ଏହି ସମସ୍ତଙ୍କର ପ୍ରତୀକ ହେଉଛି ସ୍ୱସ୍ତିକ। ଯେକୌଣସି ମାଙ୍ଗଳିକ କାର୍ଯ୍ୟର ପ୍ରାରମ୍ଭରେ ସ୍ୱସ୍ତି ମନ୍ତ୍ର ଉଚ୍ଚାରଣ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ମହାନ କୀର୍ତ୍ତିବାନ ଇନ୍ଦ୍ର ଆମର କଲ୍ୟାଣ କର। ବିଶ୍ୱର ଜ୍ଞାନ ସ୍ୱରୂପ ପୂଷାଦେବ ଆମର ମଙ୍ଗଳ କରନ୍ତୁ। ବଜ୍ରଧାରୀ ଗରୁଡ଼ ଭଗବାନ ଆମର ମଙ୍ଗଳ କରନ୍ତୁ। ବୃହସ୍ପତି ଆମର ମଙ୍ଗଳ କରନ୍ତୁ। ହଜାର ହଜାର ବର୍ଷ ପୂର୍ବେ ମୁନି ଋଷିଗଣ ଏହି ଆକୃତିର ନିର୍ମାଣ କରିଛନ୍ତି। ଏକମେବ ଅଦ୍ୱିତୀୟ ଅର୍ଥାତ୍ ଏକ ଏବଂ ଅଦ୍ୱିତୀୟ ବ୍ରହ୍ମ ବିଶ୍ୱରୂପେ ବିସ୍ତାରିତ। ଏହି ଉକ୍ତିକୁ ସ୍ୱସ୍ତିକର ଠିଆ ଏବଂ ଆଡ଼ିରେଖା ସ୍ପଷ୍ଟ ରୂପେ ବୋଧ କରାଏ। ସ୍ୱସ୍ତିକର ଠିଆ ରେଖା ଜ୍ୟୋତିର୍ଲିଙ୍ଗ ସୂଚିତ କରେ ଏବଂ ଆଡ଼ିରେଖା ବିଶ୍ୱର ବିସ୍ତୃତତାକୁ ଦେଖାଏ। ସ୍ୱସ୍ତିକର ଚାରି ବାହୁ ଭଗବାନ ବିଷ୍ଣୁଙ୍କର ଚାରି ହାତ। ଭଗବାନ ବିଷ୍ଣୁ ନିଜ ଚାରି ହାତରେ ଚାରି ଦିଗର ପାଳନ କରନ୍ତି। ଏହି ଦୁଇଟି ସଂଯୁକ୍ତ ସାମର୍ଥ୍ୟର ପ୍ରତୀକ ହେଉଛି ସ୍ୱସ୍ତିକ। ଏହା ସର୍ବାଙ୍ଗୀ ମଙ୍ଗଳମୟ ଭାବନାର ପ୍ରତୀକ ଅଟେ। ଜର୍ମାନୀର ହିଟଲରଙ୍କ ନାଜି ପାର୍ଟିର ଚିହ୍ନ ଥିଲା ସ୍ୱସ୍ତିକ। କ୍ରୂର ହିଟଲର ଲକ୍ଷ ଲକ୍ଷ ଇହୁଦୀଙ୍କୁ ମାରି ପକାଇଲେ। ସେ ହାରିଗଲା ପରେ ହତ୍ୟା କରାଯିବା ନିମନ୍ତେ ଥିବା ସମସ୍ତ ଇହୁଦୀ ମୁକ୍ତ ହୋଇଗଲେ। ସମସ୍ତ ଇହୁଦୀଙ୍କ ହୃଦୟରେ ହିଟଲର ଏବଂ ତାଙ୍କ ନାଜି ପାର୍ଟି ପାଇଁ ତୀବ୍ର ଘୃଣାଭାବ ରହିବା ସ୍ୱାଭାବିକ ଥିଲା। ସେ ଦୁଷ୍ଟଙ୍କ ସ୍ୱସ୍ତିକ ଚିହ୍ନକୁ ଦେଖି ତାଙ୍କ କ୍ରୂରତାର ଦୃଶ୍ୟ ହୃଦୟକୁ ବିଦାରିତ କରିଦେବା ସ୍ୱାଭାବିକ। ସ୍ୱସ୍ତିକ ଚିହ୍ନକୁ ଦେଖି ଭୟରେ ଇହୁଦୀଙ୍କ ଜୀବନୀ ଶକ୍ତି କ୍ଷୀଣ ହେବା କଥା। ଏହି ମନୋବିଜ୍ଞାନର ତଥ୍ୟ ସତ୍ତ୍ୱେ ମଧ୍ୟ ଡାଇମଣ୍ଡଙ୍କ ପ୍ରୟୋଗ ପ୍ରମାଣିତ କରିଦେଲା ଯେ ସ୍ୱସ୍ତିକ ଚିହ୍ନ ଇହୁଦୀଙ୍କ ଜୀବନୀ ଶକ୍ତି ଅର୍ଥାତ୍ ପ୍ରାଣଶକ୍ତିକୁ ବଢ଼ାଉଛି। ସ୍ୱସ୍ତିକର ଶକ୍ତିବର୍ଦ୍ଧକ ପ୍ରଭାବ ଏତେ ପ୍ରଗାଢ଼। ଆମ ଭାରତୀୟ ସଂସ୍କୃତିର ପରମ୍ପରା ଅନୁସାରେ ବିବାହ ପ୍ରସଙ୍ଗ, ନବଜାତ ଶିଶୁର ଷଷ୍ଠୀ, ଏକୋଇଶିଆ, ଦୀପାବଳି, ପୁସ୍ତକ ପୂଜନରେ, ଗୃହ ପ୍ରବେଶ ଦ୍ୱାରରେ, ମନ୍ଦିରର ପ୍ରବେଶ ଦ୍ୱାରରେ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ ସ୍ୱସ୍ତିକ ଚିହ୍ନକୁ କୁମକୁମରେ ତିଆରି କରାଯାଇ ଭାବପୂର୍ବକ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ ଯେ ହେ ପ୍ରଭୁ, ମୋର କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେଉ ଏବଂ ଆମ ଘରକୁ ଆସୁଥିବା ଅନ୍ନ, ବସ୍ତ୍ର, ବୈଭବ ଆଦି ପବିତ୍ର ହେଉ।
हम आपके हुए, गुरुवर स्वीकार लेना। हम आपके हुए, गुरुवर स्वीकार लेना। बस आपके हुए, गुरुवर पनाह देना।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भावे कारण ईश है, ना तृण काठ पशान। सतचित आनंद रूप है, व्यापक है भगवान। ब्रह्मोशान जनार्दन सारद शेष गणेश। निराकार साकार है, है सर्वत्र भवेश। हुए आसुमर ब्रह्माभ्यासी, जन्म अनेकों लागे बासी। दूर हो गई आधि व्याधि, सिद्ध हो गई सहज समाधि। एक रत्न में पत्नी लक्ष्मी देवी, दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा। कहा सभी ने आप जाइयो, आंसू मल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा। आंसू मल की तीव्र तितिक्षा, माँ पत्नी ने की प्रतीक्षा। जिस दिन गांव से हुई विदाई, जार जार रोए लोग लुगाई। अहमदाबाद को हुए रवाना, मियाँ गांव से किया पयाना। मुंबई गए गुरु की चाह, मिले वहीं पे लीला शाह। परम पिता ने पुत्र को देखा, सूर्य ने घट जल में फेंका। घटक तोड़ जल जल में मिलाया, जल प्रकाश आकाश समाया। निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम। आसोज सुद 2 दिवस संवत 2021, मध्याह्न 2:30 बजे मिला ईस से ईस। देह सभी मिथ्या हुई, जगत हुआ निसार। हुआ आत्मा से तभी अपना साक्षात्कार। परम स्वतंत्र पुरुष दर्शाया, जीव गया और शिव को पाया। जान लिया हूँ शांत निरंजन, लागू मुझे ना कोई बंधन। यह जगत सारा है नश्वर, मैं ही शाश्वत एक अनश्वर। नयन है दो पर दृष्टि एक है, लघु गुरु में वही एक है। सर्वत्र एक किसे बतलाए, सर्वव्याप्त कहाँ आए जाए। अनंत शक्ति वाला अविनाशी, रिद्धि सिद्धि उसकी दासी। यदि वह संकल्प चलाए, मुर्दा भी जीवित हो जाए। हरि ओम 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 हरि ओम।
ଏବେ ଏକ ମନୋରମ କାହାଣୀ ଶୁଣିବା। जो कुछ किया सो ହରି କିଆ, ଭୟା କବୀର କବୀର। ସନ୍ଥ କବୀର ସର୍ବଦା ସତ୍ୟ ଏବଂ ସାରବଚନ କହୁଥିଲେ, ସେଥିପାଇଁ ତାଙ୍କର ପ୍ରସିଦ୍ଧି ବଢ଼ିବାରେ ଲାଗିଲା। ଏକଦା କିଛି ଲୋକ ଭାବିଲେ କି ଯେମିତି ବି ହେଉ କବୀରଙ୍କୁ ଅପମାନିତ କରିବା। କିଛି ଧାର୍ମିକ ଲୋକ ଏହି କଥାକୁ ପ୍ରଚାର କଲେ କି ସନ୍ଥ କବୀରଙ୍କ ଘରେ ଭଣ୍ଡାରା ହେଉଛି। କାଶୀ ତ ସାଧୁ ସନ୍ଥ ଓ ବ୍ରାହ୍ମଣମାନଙ୍କ ନଗରୀ ଥିଲା। ସାଧୁମାନଙ୍କର ଭିଡ଼ ହେବାରେ ଲାଗିଲା। କବୀରଜୀ ପଚାରିଲେ, ଏତେ ଗୁଡ଼ିଏ ସନ୍ଥ? ସେମାନେ କହିଲେ, ଏଠାରେ ଭଣ୍ଡାରା ହେଉଛି ବୋଲି ଚାରିଆଡ଼େ ପ୍ରଚାର ହୋଇଛି, ସେଥିପାଇଁ ସମସ୍ତେ ଆସିଛନ୍ତି। କବୀରଜୀ ଜାଣିଗଲେ କି କେହି ଜାଣିଶୁଣି ଏପରି କରିଛି, କିନ୍ତୁ ସାଧୁମାନେ ଆସିଛନ୍ତି, ଘରେ ଅଟା ଡାଲି କିଛି ନାହିଁ, ଦୋକାନରେ ମଧ୍ୟ ଉଧାରରେ କେହି ଦେଉନାହାନ୍ତି, ତଥାପି ମୋତେ କିଛି ତ କରିବାକୁ ପଡ଼ିବ। ଏପରି ବିଚାର କରି ପତ୍ନୀ ଲୋଇ ଏବଂ ପୁତ୍ର କମାଲକୁ ଆଗନ୍ତୁକ ପାଇଁ ବସିବାର ବନ୍ଦୋବସ୍ତ କରିବା ପାଇଁ କହିଥିଲେ। ମଣ୍ଡପ ନିର୍ମାଣ କରୁଥିବା ସେବାଧାରୀମାନଙ୍କୁ କହିଦେଇ ଗଲେ କି ସାଧୁମାନେ ଆସିବେ, ତେଣୁ ସବୁ ପ୍ରସ୍ତୁତ କର। କବୀରଜୀ ସଉଦା ଜିନିଷର ବନ୍ଦୋବସ୍ତ କରିବା ପାଇଁ ଗଲେ, ହେଲେ କିଛି ହେଲା ନାହିଁ। ସେ ସିଧା ଜଙ୍ଗଲକୁ ଚାଲିଗଲେ। ଯିଏ ଅପମାନିତ କରିବାକୁ ପ୍ରୟାସ କରିଛି ତାକୁ ମଧ୍ୟ ସତ୍ତା ତୁ ହିଁ ଦେଉଛୁ। ଯେଉଁମାନେ ଭଣ୍ଡାରକୁ ଆସିଛନ୍ତି ତାଙ୍କ ଭିତରେ ମଧ୍ୟ ତୁ ହିଁ ଅଛୁ। ମୁଁ ଉଧାରରେ ଜିନିଷ ଆଣିବାକୁ ଗଲି ତ ନା କହିବାର ସତ୍ତା ମଧ୍ୟ ତୁ ଦେଲୁ। ଏବେ ତୁ ହିଁ କହ ମୁଁ କ'ଣ କରିବି? ଏମିତି କହି କହି ସେ ପରମାତ୍ମାଙ୍କଠାରେ ଶାନ୍ତ ହୋଇଗଲେ, ବ୍ୟଥିତ କିମ୍ବା ବିଚଳିତ ହେଲେ ନାହିଁ। ଭୋଜନର ସମୟ ହେଲା। କର୍ତ୍ତୁಂ ଶକ୍ୟମ୍ ଅକର୍ତ୍ତୁ ଶକ୍ୟମ୍ ଅନ୍ୟଥା କର୍ତ୍ତୁಂ ଶକ୍ୟମ୍। ସେହି ହୃଦୟେଶ୍ୱର ଯିଏ ନିଜ ହୃଦୟରେ ଅଛି, ସେ ସମସ୍ତଙ୍କ ହୃଦୟରେ ମଧ୍ୟ ବିଦ୍ୟମାନ ଏବଂ ପ୍ରକୃତିର ଗଭୀରତାରେ ମଧ୍ୟ ସେ ହିଁ ଅଛି। ଯେମିତି ସତ୍ତା ଦେଇ ସେ ତୁମ ଶରୀରକୁ ପରିଚାଳିତ କରୁଛି, ଠିକ୍ ସେମିତି ସୂର୍ଯ୍ୟ, ଚନ୍ଦ୍ର, ପକ୍ଷୀମାନଙ୍କଠାରେ ମଧ୍ୟ ସତ୍ତା ତାହାର ହିଁ ଅଟେ। ତାକୁ ସମସ୍ତ ଜୀବଜଗତ ସୃଷ୍ଟି କରିବାରେ କୌଣସି ବାଧା ନାହିଁ।
ତେବେ ଗୋଟିଏ କବୀରଙ୍କ ରୂପ ବନାଇବାରେ ତାକୁ ଡେରି ବା କେତେ? ସେ ହୃଦୟେଶ୍ୱର କବୀରଙ୍କ ରୂପ ଧାରଣ କରିଗଲେ ଏବଂ ଭୋଜନ କରିବା ପାଇଁ ବସିଥିବା ସାଧୁମାନଙ୍କୁ କହିଲେ, ଆଜି ସଉଦା ଜିନିଷ ମିଳିଲା ନାହିଁ, ତେଣୁ ସମସ୍ତ ଭୋଜନାଳୟରୁ ଯାହା ସବୁ ଭୋଜନ ଥିଲା ଏବଂ ମିଷ୍ଟାନ୍ନ ଥିଲା ତାହା ନେଇ ଆସିଛି। ସମସ୍ତେ ଭୋଜନ ପ୍ରସାଦ ଗ୍ରହଣ କଲେ। ପ୍ରକୃତ କବୀର ତ ସେଠାରେ ବସିଛନ୍ତି ଏବଂ ପରମ ବାସ୍ତବିକ କବୀର ଲୋଇଙ୍କ ପାଖକୁ ଯାଇ କହିଲେ, ତୁମେ ମଧ୍ୟ ଖାଇନିଅ। ଲୋଇ କହିଲେ, ହେ ନାଥ, ପ୍ରଥମେ ତୁମେ ମଧ୍ୟ ଭୋଜନ କର। ଆପଣ ଖାଇବା ପରେ ହିଁ ମୁଁ ଖାଇବି। ମୁଁ ତ ପତିବ୍ରତା ଅଟେ ନା। କବୀରଜୀ କିଛି ଖାଇଲା ପରେ କହିଲେ, ବର୍ତ୍ତମାନ ତୁମେ ଖାଅ, ମୁଁ ଭୋଜନାଳୟରେ ପଇସା ଦେଇ ଆସୁଛି। ଲୋଇ ଦେଖିଲେ କି ଏତେ ଲୋକ ଭୋଜନ କଲେ, ତଥାପି କିଛି ସରିନାହିଁ, ସବୁ ସାମଗ୍ରୀ ବଳକା ରହିଛି। ଆଜି ତ ନାଥ ଚମତ୍କାର ହୋଇଗଲା। ଏମିତି ତ କେତେ ଗହମ ମଧ୍ୟ ଉଧାର ଦେଉନଥିଲେ, କିଛି ବି ଉଧାର ଦେଉନଥିଲେ, ଆଉ ଆଜି ଏତେ ସବୁ ସାମଗ୍ରୀ ଆଣିଛନ୍ତି, କେମିତି ଋଣ ପରିଶୋଧ କରିବି? ଯିଏ କବୀର ହୋଇ ଆସିଥିଲେ ସେ ତ ଲୋଇଙ୍କଠାରୁ ବିଦାୟ ନେଇ ଚାଲିଗଲେ। ସେପଟେ କବୀରଜୀଙ୍କୁ ହେଲା କି 3:30 ହୋଇଯାଇଥିବ, ଚାଲ ଦେଖିବା ସାଧୁ ସନ୍ଥମାନେ ଖାଇଲେ କି ନାହିଁ, ଗାଳି ଦେଉଥିବେ କି କ'ଣ କରୁଥିବେ, ଯାହା ବି କହିଲେ ସହି ନେବି। ସେ କମ୍ବଳ ଘୋଡ଼େଇ ହୋଇଗଲେ, ଯାହାଫଳରେ କେହି ତାକୁ ଚିହ୍ନି ପାରିବେ ନାହିଁ। ସେ ଘରକୁ ଫେରିବା ବେଳେ ଦେଖିଲେ କି ରାସ୍ତାରେ ଲୋକମାନେ ପରସ୍ପରକୁ କହୁଛନ୍ତି କି ବାଃ ଭାଇ ବାଃ, କି ସ୍ୱାଦିଷ୍ଟ ଭୋଜନ ଥିଲା। ତା ସହିତ ଦନାରେ ଅର୍ଥାତ୍ ଛୋଟ ତାଳପତ୍ରର ଗିନାରେ ଚାରି ଚାରିଟା ଲଡ଼ୁ। କେହି କହୁଛି, ଆରେ ମୋତେ ତ ମାଲପୁଆ ମିଳିଲା। ଆଉ ଜଣେ କେହି କହୁଛି, ମୋତେ ତ ଦକ୍ଷିଣା ମଧ୍ୟ ମିଳିଲା। ଜୟ କବୀର, ବାଃ କବୀର। କବୀରଜୀ ସିଧା ଲୋଇ ପାଖକୁ ଗଲେ ଏବଂ ପଚାରିଲେ, କ'ଣ ହେଲା, ମୋତେ ତ ବହୁତ ଭୋକ ଲାଗୁଛି। ବଡ଼ ଅଜବ ଲୋକ ତୁମେ, ଏବେ ତ ମୋତେ କହିକି ଗଲ କି ମୁଁ ଭୋଜନାଳୟରେ ପଇସା ଦେବାକୁ ଯାଉଛି। ମୁଁ ଆଗ୍ରହ କରିବାରୁ ମୋ ସାମ୍ନାରେ କିଛି ଖାଇଲ ଓ ହାକୁଟି ମାରିଲ, ଏବେ ଏତେ ଭୋକ କୁଆଡ଼ୁ ଆସିଲା? ହଉ ଠିକ୍ ଅଛି, ନିଅନ୍ତୁ ଖାଆନ୍ତୁ। କବୀରଜୀ କହିଲେ, ମୁଁ ତ ଏବେ ଏବେ ଆସୁଛି। ଆପଣ ତ ପଇସା ଦେବା ପାଇଁ ଯାଇଥିଲେ ନା ପତିଦେବ, ଏତେ ସବୁ ଜିନିଷ କେଉଁଠୁ ବାକିରେ ଆଣିଲେ? ଆଉ ଏବେ ଏତେ ପଇସା କେମିତି ପରିଶୋଧ କଲେ? ଉଦ୍ଧାରରେ। ଆରେ ଆଜି ବହୁତ ଆନନ୍ଦ ଆସିଲା, ଭଣ୍ଡାରା ହେଲା ଏବଂ ଆପଣ ହିଁ ସବୁକିଛି ବନ୍ଦୋବସ୍ତ କରିଥିଲେ, ଆପଣ ତ ଚମତ୍କାର କରିଦେଲେ, ଲୋଇ କହିଲେ। କବୀରଜୀ କହିଲେ, ମୁଁ ତ ଜଙ୍ଗଲରେ ଯାଇ ବସିଥିଲି, ଭଗବାନଙ୍କୁ କହିଲି ତୋର ଇଚ୍ଛା ପୂରଣ ହେଉ, ଏସବୁ ତାହାର ହିଁ ଲୀଳାଖେଳା ଅଟେ। ପାଗେଳି, ସେ ହିଁ ଦ୍ୱିତୀୟ କବୀର ବନି ଆସିଥିଲେ। ତ କବୀରଜୀ ସାକ୍ଷୀ ବନେଇଲେ। ना कुछ किया ना कर ही सका, मेरे पास कुछ था नहीं और कुछ कर भी नहीं सकता था। ना करने योग्य शरीर, इस उम्र में यह शरीर इतना बड़ा भंडारा कर सके, इतने लोगों को परस सके, यह भी ताकत नहीं थी। जो कुछ किया सो हरि किया, भया कबीर कबीर। ଯାହା ସବୁ କଲେ ହରି କଲେ ଏବଂ ପ୍ରଚାର ହେଲା କି କବୀରଜୀ ଭଣ୍ଡାରା କଲେ। କେମିତି ଅଟେ ସେହି ପ୍ରଭୁ, ପ୍ରଭୁ ତୁମର ଜୟ ହେଉ। ଏବେ ପ୍ରଶ୍ନୋତ୍ତରୀ, କବୀରଜୀଙ୍କ ପ୍ରସିଦ୍ଧି କାହିଁକି ବଢ଼ୁଥିଲା? କବୀରଜୀଙ୍କଠାରେ ହୋଇଥିବା ଭଣ୍ଡାରାର ବ୍ୟବସ୍ଥା କିଏ କରିଥିଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। पहेली, रामानंद के शिष्य महान, पत्नी का था लोई नाम, जिनके कारज हरि किए, कौन थे ऐसे संत महान? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଗତିବିଧି, ଶିକ୍ଷକ ବାଲ ସଂସ୍କାର କେନ୍ଦ୍ରରେ ସନ୍ଥଙ୍କ ଶ୍ରୀଚିତ୍ର ଦେଖାଇବେ ଏବଂ ତାଙ୍କ ନାମ ପଚାରିବେ ଏବଂ କେଉଁ ସନ୍ଥ କେଉଁଥିପାଇଁ ପ୍ରସିଦ୍ଧ ତାହା ମଧ୍ୟ କହିବେ। ଉନ୍ନତିର ଉଡ଼ାଣ। ହେ ବିଦ୍ୟାର୍ଥୀ, ଟିକିଏ ବିଚାର କର କି ତୁମେ କୁଆଡ଼େ ଯାଉଛ। ଯଦି ତୁମର ମାତା ପିତା ଅଥବା ସଦ୍ଗୁରୁଙ୍କ ପ୍ରତି ଡର ଓ ଶ୍ରଦ୍ଧାକୁ ହରାଇ ବସିଛ, ଯଦି ତୁମକୁ ଦିନରେ ବଦଳାଇବା ପାଇଁ ଦୁଇ ଚାରୋଟି ଫ୍ୟାସନେବଲ୍ ପୋଷାକ, ଅଳଙ୍କାର ଆଦି ଆବଶ୍ୟକ, ପ୍ରତିଦିନ ସିନେମା, ହୋଟେଲ, ମଦ ତଥା ସାଙ୍ଗମାନଙ୍କୁ ଆମନ୍ତ୍ରିତ କରିବା ପାଇଁ ଟଙ୍କା ଆବଶ୍ୟକ, ଯଦି ତୁମର ମାତା ପିତା ତଥା ସ୍ୱଜନମାନେ ନିଜର ପେଟ କାଟି ଅର୍ଥାତ୍ ନିଜକୁ ଅଭାବରେ ରଖି ତୁମକୁ ଖର୍ଚ୍ଚ ପାଇଁ ପଇସା ଦିଅନ୍ତି ଏବଂ ତୁମକୁ ଏଥିରେ କୌଣସି ମତଲବ ନାହିଁ, ତେବେ ଟିକିଏ ବିଚାର କର କି ତୁମେ କେଉଁଆଡ଼େ ଯାଉଛ। ଯଦି ଏହି ଚମଡ଼ା, ଚୁଟି ଓ ପୋଷାକ ଆଦିକୁ ସଜେଇବା ପାଇଁ ହିଁ ତୁମର ବହୁତ ସମୟ ଚାଲିଯାଏ ଏବଂ ଯଦି ପବିତ୍ରତା, ସଭ୍ୟତା, ଗୁରୁଶ୍ରଦ୍ଧା, ସୌମ୍ୟତା, ଗମ୍ଭୀରତାରେ ତୁମର କୌଣସି ମତଲବ ନାହିଁ, ତେବେ ବିଚାର କର ଯେ ତୁମର ଗତି କେଉଁଆଡ଼େ ହେଉଛି। ପାଶ୍ଚାତ୍ୟ ବିଦ୍ୟା ଅର୍ଥାତ୍ ଆଧୁନିକ ବିଦ୍ୟା ଅଧ୍ୟୟନ କରି କାଳେ ତୁମେ ମନୁଷ୍ୟମାନଙ୍କର ସନ୍ତାନ ଏବଂ ଆମର ପ୍ରଥମ ପୂର୍ବଜ ପ୍ରାଣୀ ଏମିବା ନାମକ ଏକକୋଷୀ ଜନ୍ତୁ ବୋଲି ତ ମାନିନେଇନାହ ନା? ଏହା ବିଦ୍ୟା ନୁହେଁ, ଅବିଦ୍ୟା ଅଟେ। ଏହି ବିଦ୍ୟା ମନୁଷ୍ୟକୁ କ୍ଲର୍କ ବନାଇପାରେ, କିନ୍ତୁ ସତ୍ୟ ମାନବ ନୁହେଁ। ହେଲେ ମଧ୍ୟ ତୁମକୁ ଯଦି ଏହି ବିଦ୍ୟାର ଏତେ ଅଭିମାନ କି ତୁମେ ଅନ୍ୟ ସମସ୍ତଙ୍କୁ ମୂର୍ଖ ମାନୁଛ, ତେବେ ଚିନ୍ତା କର ଯେ ତୁମେ କେଉଁ ଦିଗକୁ ଗତି କରୁଛ। ସଂସ୍କୃତି ସୁବାସ। ପିଲାମାନେ, ଆଜି ଆମେ ସଂସ୍କୃତି ସୁବାସରେ ତିଲକ ବିଷୟରେ ଜାଣିବା। କପାଳରେ ଦୁଇ ଭ୍ରୁଲତା ମଧ୍ୟରେ ବିଚାର ଶକ୍ତିର କେନ୍ଦ୍ର ରହିଛି। ଯୋଗୀମାନେ ଏହାକୁ ଆଜ୍ଞାଚକ୍ର କୁହନ୍ତି। ଏହାକୁ ଶିବନେତ୍ର ଅର୍ଥାତ୍ କଲ୍ୟାଣକାରୀ ବିଚାରର କେନ୍ଦ୍ର ମଧ୍ୟ କୁହନ୍ତି। ଏହି ଜାଗାରେ ଚନ୍ଦନ ଅଥବା ସିନ୍ଦୁର ତିଲକ କଲେ ବିଚାର ଶକ୍ତି ଏବଂ ଆଜ୍ଞା ଶକ୍ତି ବିକଶିତ ହୁଏ। ଏଥିପାଇଁ ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ କରିବା ସମୟରେ ଲଲାଟରେ ତିଳକ କରାଯାଏ। କୋଟି କୋଟି ଲୋକ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କୁ ତିଲକ ଧାରଣ କରି ସତ୍ସଙ୍ଗ କରୁଥିବାର ଦେଖିଛନ୍ତି। ଭାବ ପ୍ରଧାନ, ଶ୍ରଦ୍ଧା ପ୍ରଧାନ କେନ୍ଦ୍ରରେ ନିବାସ କରୁଥିବା ମହିଳାମାନଙ୍କର ବିବେକ, ବିଚାର ଶକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଋଷିଗଣ ତିଲକ ଲଗେଇବାର ପରମ୍ପରା ଆରମ୍ଭ କରିଛନ୍ତି। ଅଧିକାଂଶ ମହିଳାଙ୍କ ମନ ସ୍ୱାଧିଷ୍ଠାନ ଏବଂ ମଣିପୁର ଚକ୍ରରେ ଅବସ୍ଥାନ କରେ। ଏହି କେନ୍ଦ୍ରରେ ଭୟ, ଭାବନା ଏବଂ କଳ୍ପନାର ପ୍ରାଧାନ୍ୟ ରହିଥାଏ। ଏହି ଭାବନା କଳ୍ପନାରେ ମହିଳାମାନେ ପ୍ରଭାବିତ ନ ହେବା ପାଇଁ ତଥା ତାଙ୍କର ଶିବନେତ୍ର ବିଚାର ଶକ୍ତିର କେନ୍ଦ୍ର ବିକଶିତ କରିବା ପାଇଁ ଋଷିମାନେ ମହିଳାମାନଙ୍କ ପାଇଁ ସତତ ଅର୍ଥାତ୍ ସର୍ବଦା ତିଲକ କରିବାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ତାଙ୍କୁ କିଛି ସୁଫଳ ମିଳିଛି। ଗାର୍ଗୀ, ଶାଣ୍ଡିଲ୍ୟ, ଅନୁସୟା ତଥା ଆହୁରି ଅନେକ ମହାନ ନାରୀ ଏହି ହିନ୍ଦୁ ଧର୍ମରେ ପ୍ରକଟ ହୋଇଛନ୍ତି। ମହାନ ବୀରଙ୍କୁ, ମହାନ ପୁରୁଷଙ୍କୁ, ମହାନ ବିଚାରକ ତଥା ପରମାତ୍ମାଙ୍କ ଦର୍ଶନ କରାଇବାରେ ସାମର୍ଥ୍ୟ ରଖୁଥିବା ସନ୍ଥଙ୍କ ଜନ୍ମଦାତ୍ରୀ ମାତୃଶକ୍ତିକୁ ଆଜି ହିନ୍ଦୁସ୍ତାନର କେତେକ ସ୍କୁଲରେ ତିଳକ କରିବାକୁ ରୋକାଯାଉଛି। ଏହି ପ୍ରକାର ଅତ୍ୟାଚାର ହିନ୍ଦୁସ୍ତାନୀ କେତେ ଦିନ ପର୍ଯ୍ୟନ୍ତ ସହିବେ? କେତେ ଦିନ ପର୍ଯ୍ୟନ୍ତ ଭାରତବାସୀ ଏ ପ୍ରକାର ଷଡ଼ଯନ୍ତ୍ରର ଶିକାର ହୋଇ ଚାଲିଥିବେ? ଜ୍ଞାନର ମଜା କଥା। ସନ୍ଦୀପ କହିଲା, ଏମିତି ଗୋଟିଏ ଉପାୟ କୁହ ଯେମିତିକି ମୁଁ ଖାଇବି ପିଇବି, କିନ୍ତୁ ମୋର ଉପବାସ ଭାଙ୍ଗିବ ନାହିଁ। ରାଜୀବ କହିଲା, ଲୋକମାନଙ୍କ ମାଡ଼ଗାଳି ଖାଅ ଏବଂ ନିଜର ରାଗକୁ ପିଇଯାଅ। ଏହାଦ୍ୱାରା ତୁମର ସବୁ କିଛି ଭାଙ୍ଗିବ, କିନ୍ତୁ ଉପବାସ ଭାଙ୍ଗିବ ନାହିଁ। ତ ଏଥିରୁ କ'ଣ ଶିକ୍ଷା ମିଳିଲା ପିଲାମାନେ? କାହାକୁ ବି ଏମିତି ପରାମର୍ଶ ଦିଅ ନାହିଁ ଯାହାଦ୍ୱାରା କେହି ଅସୁବିଧାରେ ପଡ଼ିବେ ଅଥବା ହଇରାଣ ହେବେ। ଏବେ ଗୃହକାର୍ଯ୍ୟ। ଯେପରି ସନ୍ଥ କବୀରଙ୍କ ଜୀବନରେ ଭଗବାନ ଚମତ୍କାର କରିଥିଲେ, ସେପରି ପୂଜ୍ୟ ବାପୁଜୀଙ୍କ ଜୀବନର କୌଣସି ଏକ ଦିବ୍ୟ ପ୍ରସଙ୍ଗ ନିଜ ଖାତାରେ ଲେଖି ନିଜର ବାଲ ସଂସ୍କାର କେନ୍ଦ୍ରରେ ଦେଖାଇବ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते।
दीप ज्योति परब्रह्म दीप ज्योति जनार्दनः, दीपो हरतु मे पापं संध्या दीपो नमोस्तुते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती। गुरुमुख से बोलती है माँ भारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती। गुरु कृपा ही पापों को संहारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती। आपकी दया
दृष्टि दुख निवारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती।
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 स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओम साधक मांगे मांगना प्रभु दीजो मोहि दोय, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओम। ओम तं नमामि हरिं परम। ओम तं नमामि हरिं परम। ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।